ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣ କହିଛନ୍ତି ଯେ ଗାଈ ହେଉଛନ୍ତି ସମସ୍ତ ଜଗତର ମାତା। ଗାଈ ହେଉଛି ଏକ ଦିବ୍ୟ ଜୀବ। ଯେଉଁ ଘରେ ଗାଈ ରହିଥାଏ, ସେହିଠାରେ ବାସ୍ତୁ ଦୋଷ ଦୂର ହୋଇଥାଏ। ବାସ୍ତୁ ଅନୁଯାୟୀ ଗାଈଠାରେ ସବୁ ଦେବୀ ଦେବତା ବାସ କରିଥାନ୍ତି। ଗୋମାତାଙ୍କୁ ପୂଜା କଲେ ସବୁ ଦେବାଦେବୀଙ୍କ କୃପା ମିଳିଥାଏ। ଗୋମାତାଙ୍କର ପିଠି ହାଡ଼ରେ ସୂର୍ଯ୍ୟ କେତୁ ନାଡ଼ିଥାଏ, ଯାହା ସୂର୍ଯ୍ୟ କିରଣରୁ ରକ୍ତରେ ସ୍ୱର୍ଣ୍ଣ କ୍ଷୀର ତିଆରି କରିଥାଏ। ଏହି ସୁନା କ୍ଷୀର ଗାଈର କ୍ଷୀରରେ ରହିଥାଏ। ଆଜି ଆମେ ଜାଣିବା ଗାଈର ପୂଜା କଲେ କେଉଁ ଫଳ ମିଳିଥାଏ, ଘରୁ ବାସ୍ତୁ ଦୋଷ ନଷ୍ଟ କରିବା ପାଇଁ କେଉଁ ଉପାୟ କରିବା ଏବଂ କେଉଁ ଅଙ୍ଗକୁ ଛୁଇଁଦେଲେ ଭାଗ୍ୟ ବଦଳି ଯାଇଥାଏ। ଯେଉଁ ବ୍ୟକ୍ତି ଗୋମାତାଙ୍କର ନିସ୍ୱାର୍ଥପର ଭାବେ ସେବା କରେ, ଗୋମାତା ସେହି ବ୍ୟକ୍ତିଙ୍କ ଉପରେ ଆସୁଥିବା ସମସ୍ତ କଷ୍ଟକୁ ହରଣ କରି ନେଇଥାନ୍ତି। ଗୋମାତା କାମଧେନୁ ଅଟନ୍ତି। କୁହାଯାଏ, ସୂର୍ଯ୍ୟାସ୍ତ ପରେ ଯେବେ ଗାଈ ଘରକୁ ଫେରିଥାଏ ଓ ସେତେବେଳେ ଗାଈ ଖୁରାରୁ ଯେଉଁ ଧୂଳି ଉଡ଼ିଥାଏ, ସେହି ଧୂଳିରେ ମଣିଷର ପାପ ଧୋଇଯାଏ। ଯଦି ବ୍ୟକ୍ତି କ୍ରୋଧୀ, ପାଠ ପଢ଼ାରେ ଦୁର୍ବଳ, କହିବାରେ ଅସମର୍ଥ ଅଟନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦେବା ଉଚିତ। ଗାଈର ଦାନ କରିବା ଶାସ୍ତ୍ର ଅନୁଯାୟୀ ଶୁଭ ଅଟେ। ଯଦି ନବଗ୍ରହର ଶାନ୍ତି ଓ ଶନି ଦଶା ଠିକ୍ କରିବାର ଅଛି, ତେବେ କଳା ଗାଈ ଦାନ କରିବା ଉଚିତ। କୌଣସି କାମ ବନ୍ଦ ଅଛି, ସଫଳତା ମିଳୁନି, ଗୋମାତାଙ୍କୁ ରୁଟି ଖାଇବାକୁ ଦେଇ ନିଜର ଇଚ୍ଛା କହିବା ଉଚିତ। ଖରା ଦିନରେ ବା ଦ୍ୱାରକୁ ଆସୁଥିବା ଗାଈକୁ ପାଣି ପିଇବାକୁ ଦେବା ଉଚିତ। ଏମିତି କରିବା ଦ୍ୱାରା ବ୍ୟକ୍ତିଙ୍କୁ ସବୁ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଗୋମାତାଙ୍କୁ ଶୀତ ଋତୁରେ ଗୁଡ଼ ଖାଇବାକୁ ଦେବା ଉଚିତ। ପିତୃଦୋଷ କରିବା ପାଇଁ ଗାଈକୁ ଅମାବାସ୍ୟା ଦିନ ରୁଟି, ଗୁଡ଼, ସବୁଜ ଚାରା ଖାଇବାକୁ ଦେବା ଉଚିତ। ଗାଈର ପୂଜା କଲେ ନବଗ୍ରହ ଶାନ୍ତ ହୋଇଥାନ୍ତି। ପିଲାମାନେ କ୍ରୋଧିତ ହେଉଥିଲେ ଗାଈକୁ ପିଲାଙ୍କ ଦ୍ୱାରା ଖାଇବାକୁ ଦେବା ଉଚିତ। ଘର ତିଆରି କରିବା ପୂର୍ବରୁ ସେହି ଜାଗାରେ ଗାଈକୁ ବନ୍ଧାଗଲେ ବାସ୍ତୁ ଦୋଷ ଦୂର ହୋଇଥାଏ। ଘର ତିଆରି ରୁଟି ଗାଈକୁ ଖାଇବାକୁ ଦେଲେ ଅନେକ ପ୍ରକାର ସମସ୍ୟା ଦୂର ହୁଏ। ଗାଈ ଗୋବରକୁ ଘର, ଦୋକାନରେ ଜଳାଇ ଧୂପ କଲେ ପଜିଟିଭ ପରିବେଶ ସୃଷ୍ଟି ହୋଇଥାଏ। ଗୋମାତା ପ୍ରତିଦିନ ଗୃହକୁ ଆସିଲେ ସେହି ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାନ୍ତି। ଗୋମାତାଙ୍କ ବେକରେ ଘଣ୍ଟି ବାନ୍ଧିବା ଉଚିତ। ଏହାଦ୍ୱାରା 33 କୋଟି ଦେବାଦେବୀଙ୍କ ଫଳ ପ୍ରାପ୍ତି ହୋଇଥାଏ। ଗୋମାତାଙ୍କ ଲାଞ୍ଜ ଧରି ବ୍ୟକ୍ତି ନର୍କକୁ ପାର କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, Utkal mail TV.